ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଜଙ୍ଗଲ ଆଡେ ଯିବା କଥା କହୁଛୁ? ମୋ ଜେଜେ କହୁଥିଲେ ଜଙ୍ଗଲରେ ଗୋଟେ କୁଆଡେ ବଡ ଦାନ୍ତ ବାଲା ବ୍ରହ୍ମ ରାକ୍ଷସ ରହୁଛି।
ଆବେ ହେ ଡରୁଆ, ଭୂତ ପିଶାଚ ବ୍ରହ୍ମରାକ୍ଷସ ବୋଲି କେହି ନଥାନ୍ତି। ତୋ ଜେଜେ ତତେ ଡରେଇବା ପାଇଁ ଗୋଟେ ମନରୁ ଗପ ଫାନ୍ଦି ଦେଇଥିବେ ନା ଆଉ।
ତୁ ଯିବୁ ଯଦି ଯା, ଛେଳି କି କୁକୁର ହେଇକି ଫେରିବୁ, ସେତେବେଳେ ମୋ ଦୋଷ ଦବୁନି। ତୋର ବୋଧେ ମନେ ନାହିଁ ଆମ ବାବୁଲା ଭାଇ କଥା, ଜଙ୍ଗଲକୁ ଯାଇଥିଲା, ସିଏ ଛେଳି ହେଇକି ଫେରିଲା।
ଆରେ ବିଲୁ, ପୁଣି ସେଇ କଥା। ତୁ ଯଦି ଏତେ ଡରୁଛୁ, ଆମେ ସାଙ୍ଗରେ ନନ୍ଦୁକୁ ନେଇଯିବା, ତାକୁ ଭୂତ ଭଗାଉଇଂ ମନ୍ତ୍ର ଆସେ।
ତୁ ଯଦି ବାଧ୍ୟ କରୁଛୁ ଆମେ ଯିବା, କିନ୍ତୁ ସେ ହଣ୍ଟେଡ ହାଉସ ପାଖକୁ ଜମା ଯିବାନି। ଆରେ ନନ୍ଦୁ, ତତେ ଭୂତ ଭଗେଇବା ମନ୍ତ୍ର ଜଣା ଅଛି କି ନାହିଁ?
ଆଲେ ବିଲୁ, ମତେ ସବୁ ମନ୍ତ୍ର ଆଥିଲେ। ମୋ ସାମ୍ନାକୁ ଭୂତ ଆସିଲେ ମୁଁ ତାକୁ ପୋଲି ଡାଲି ପାଉଁଛ କରିଦେବି।
ଟିକେ ରୁହ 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 ରେ, ମତେ ଭାରି ଥକା ଲାଗୁଛି।
ଆଲେ ଗପ ଗୁଲା କାଇଁ କହୁଥିଲେ କହୁନୁ, ତତେ ଡର ଲାଗୁଛି? ଆରେ କାହିଁକି ସେମିତି ହଉଛ? ଏଇ ତୋଟାଟା ପାର ହେଲେ ସେ ହଣ୍ଟେଡ ହାଉସ ଆସିବ, ଚାଲ ଶୀଘ୍ର ଯିବା।
ଆରେ ଏ ଗୋପୁ, ତୋର କଥାବାର୍ତ୍ତା ଜମା ଠିକ ନାହିଁ। ତୁ ମତେ ପ୍ରମିସ କରିଥିଲୁ ହଣ୍ଟେଡ ହାଉସ ପାଖକୁ ଯିବୁନି।
ତୁ ଜମା ଡର ନା, ତୁ ବାହାରେ ରହିବୁ, ମୁଁ ଆଉ ନନ୍ଦୁ ଭିତରକୁ ଯିବୁ। ଦେଖିବୁ ସେଠି କିଏ ରହୁଛନ୍ତି ନା ଖାଲି ମନଗଢା କାହାଣୀ। ହଉ, ସେଇଆ କଲିବା, ଚାଲଲେ ଚାଲଲେ ଚାଲ। ଏଇ ହଉଛି ସେଇ ହଣ୍ଟେଡ ହାଉସ। ବିଲୁ, ତୁ ଏଇଠି ବସ୍, ଆମେ ଭିତରକୁ ଯାଉଛୁ। ଭୂତ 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 ଭୂତ! ଆରେ ଭୂତ! ନନ୍ଦୁ, ନନ୍ଦୁ କୋଉଠି? ଭୂତ ଭୂତ! ଇଲୋ ବୋଉଲୋ, ଏଠି ତ ବହୁତ ଡର ଲାଗୁଛି। ଗୋପୁ, ମତେ ଧରିଥା, ଦମା ଦେବୁନି।
ଆଲେ ଆ ଭିତରେ ତ କିଛି ବି ଦେଖାଯାଉନି, ପୁଲା ଅନ୍ଧାର।
ବଡ଼ ପାଟି କର ନା, କେହି ଯଦି ଆମ କଥା ଶୁଣୁଥିବେ।
ଆରେ ସର୍ଦ୍ଦାର, ଆମ ଘର ଭିତରକୁ କିଏ ଗୋଟେ ପଶି ଆସିଛି, ପାଟି କରିବନି, ମୁଁ ଯାଉଛି ଦେଖିକି ଆସେ।
ଆଲେ ଥାଙ୍ଗ, ଇଟା ମନିଥ ପାତି ଭଳିଆ ଥୁବୁତି। ଏତେ ଭୂତ ଲଉନାହାନ୍ତି, ଏତେ ମନିଥ ଲଉଛନ୍ତି।
ଆବେ ତମର ତ ବଡ ସାହସ, ୟା ଭିତରକୁ କଣ ମରିବା ପାଇଁ ଆସିଛ? ଏଇ, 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 କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା! ସର୍ଦ୍ଦାର, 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 ଖୋଜ ଖୋଜ, କୁଆଡେ ଗଲା? ଧର ଧର ତାକୁ।
ଆରେ ଏତେ ସମୟ ହେଇଗଲାଣି, ତାଙ୍କୁ ଆଉ ଭୂତ ଖାଇଗଲାଣି ତ? ଯାଉଛି ଗାଁରେ ଖବର ଦେବି। ଆରେ ମୋ ଜେଜେ ଯାହା କହୁଥିଲେ ସେଇଆ ହେଲା ରେ। ଗୋପୁ ଆଉ ନନ୍ଦୁ କୁକୁର ଛୁଆ ବନିଗଲେ। ତ।
କେତେ ମନା କରୁଥିଲି ରେ ଗୋପୁ, ତୁ ଜମା ମାନିଲୁନି। ତୋ ବୋଉ ଏବେ ପଚାରିବ ଆମ ଗୋପୁ କୁଆଡେ ଗଲା, ମୁଁ କଣ କହିବି?
ହେଇ, ତୁ ଏଠି କଣ ବସି କାନ୍ଦୁଛୁ?
ଆରେ ସାଙ୍ଗ, କଣ କହିବି ଆଉ, ଗୋପୁ ଆଉ ନନ୍ଦୁ ମୋର ଦିଟା ସାଙ୍ଗ ଏଇ ହଣ୍ଟେଡ ହାଉସ ଭିତରକୁ ଯାଇଥିଲେ ଆଉ କୁକୁର ଛୁଆ ହେଇକି ଫେରିଲେ।
ମୋ ସାଙ୍ଗରେ ଭିତରକୁ ଆସ, ଦେଖିବା ସେ ଘର ଭିତରେ ଏମିତି କିଏ ରହୁଛି ଯିଏ ମଣିଷକୁ କୁକୁର ଛୁଆ ବନେଇ ଦଉଛି।
ନା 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 ଭାଇ, ମତେ ସେ ଘର ଭିତରକୁ ଯିବାର ନାହିଁ କି କୁକୁର ଛୁଆ ବନିବାର ନାହିଁ। ତୁ ଯଦି ଯିବୁ ଯା।
ମୁଁ କହିଲି ନା, ତୋର କିଛି ବି ହବନି। ଯଦି ତୁ ତୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୋ ସାଙ୍ଗରେ ଭିତରକୁ ଚାଲ।
ହଉ ଠିକ ଅଛି, ଆଉ କଣ ବା ଉପାୟ ଅଛି,